ନିର୍ଦ୍ଦେଶ ଅନୁସାରେ ଗୋଟେ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି ଆମର ଗ୍ରାମାଞ୍ଚଳରେ। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇକି ଆମର SDPO ସଦର ମୁଣ୍ଡବୋଉ ଏବଂ IIC Sushant Kumar Behera ଦୁଇ ଜଣ ଯାକ ତାଙ୍କର ଗୋଟେ ଟିମ୍ ସହ ଖବର ପାଇଲେ ଯେ କିଛି ଦୁଇ ଜଣ ଲୋକ ଗୋଟେ ମୋଟର ସାଇକେଲରେ କିଛି ବ୍ରାଉନ ସୁଗାର ପୁରୀ ଆଡ଼କୁ ନେଇକରି ଆସୁଛନ୍ତି ବେପାର କରିବା ଉଦ୍ଦେଶ୍ୟରେ। ସେ ଖବର ପାଇକି ସେମାନେ ଯାଇଥିଲେ, ଯାଇକି ତାକୁ ରେଡ୍ କଲେ ଏବଂ ସେ ଲୋକକୁ ଧରିଲେ। ତା ପାଖରୁ 160 ଗ୍ରାମ ବଲ୍କ ବ୍ରାଉନ ସୁଗାର ତା ପାଖରୁ ଜବତ କରାଗଲା। 7570 ଟଙ୍କା ନଗଦ କ୍ୟାସ୍, ଦୁଇଟା ମୋବାଇଲ ଏବଂ ୟାମା ମୋଟର ସାଇକେଲଟାକୁ ମଧ୍ୟ ଜବତ କରାଯାଇ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇକି ଆଜି ଫରୱାର୍ଡ଼ ହେଲା।
ଗିରଫ ହେଇଥିବା ବ୍ୟକ୍ତିମାନଙ୍କ ନାଁ କ'ଣ, କେଉଁଠାରୁ ଗିରଫ କରାଗଲା?
ହଁ, ଦୁଇ ଜଣ ବ୍ୟକ୍ତି ଯିଏ ଗିରଫ ହେଇଛନ୍ତି ସେମାନଙ୍କ ଭିତରୁ ସୁନୀଲ ଦାସ ବୋଲି ଜଣେ ବଳଙ୍ଗା ରାଜ୍ୟର ଅଛି, ଆଉ ଜଣେ ହେଲା କାର୍ତ୍ତିକ ଚନ୍ଦ୍ର ଘୋଷ ବୋଲି ଜଣେ ପିପିଲିର,
କୋଉଠି ଗିରଫ ହେଇଛି?
ସେ ଚନ୍ଦନପୁର ବଜାର ପାଖରେ।
ମାନେ କ'ଣ ସପ୍ଲାଇ କରୁଥିଲେ ନା କ'ଣ ବିକ୍ରି କରୁଥିଲେ ନା
ସେମାନେ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି ଆମକୁ, ତଦନ୍ତ ବର୍ତ୍ତମାନ ଚାଲିଛି, ସେମାନେ କେଉଁ ଜାଗାରୁ ଆଣିଲେ, କେଉଁଠିକି ନେଉଥିଲେ, କିନ୍ତୁ ଯାହା ତାଙ୍କ ପାଖରୁ ଖବର ପାଉଛି ସେମାନେ ପୁରୀ ସହରକୁ ବ୍ରାଉନ ସୁଗାର ଗୁଡ଼ା ଆଣିଥିଲେ ବେପାର କରିବାକୁ ଉଦ୍ଦେଶ୍ୟରେ। କାହା ମାଧ୍ୟମରେ ବେପାର କରିଥାନ୍ତେ କି କେଉଁଠି ଦେଇଥାନ୍ତେ, ଏଇ ପ୍ରକାର ଆମର ତଦନ୍ତ ପରିସରଭୁକ୍ତ ଅଛି। ବର୍ତ୍ତମାନ
ସାର୍, ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି କିଛି ଜଣାପଡ଼ୁଛି?
କୋଉ ଜାଗାରୁ ସାର୍ ଧରିଲେ?
ଚାଲିଛି, ବର୍ତ୍ତମାନ ସେ ତଦନ୍ତ ଭିତରେ ରହିଛି। ବର୍ତ୍ତମାନ ଆମେ କିଛି ସେ ଖବର ପାଇଛୁ
ସାର୍, ଚନ୍ଦନପୁରର କୋଉ ଜାଗାରୁ ଧରିଲେ?
ଚନ୍ଦନପୁର ବଜାର ପାଖରୁ ଆଜ୍ଞା।
ବଜାର ଉପରୁ।